ମାଙ୍କ ଆଗମନରେ ଖିଲି ଖିଲି ହସୁଛି କାଶତଣ୍ଡି। ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପ୍ରାବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲିଥାଏ କାଶତଣ୍ଡି। ପ୍ରକୃତିର ଏହି ଅମୂଲ୍ୟ ଉପହାର ଦେଖାଦିଏ ବିଲମାଳ, ରାସ୍ତାକଡ଼, ନଈପଠା ଓ ଖାଲୁଆ ଜମିରେ। ନୀଳ ଆକାଶର ତଳେ ହସୁଥାଏ ଶୁଭ୍ର ରେଶମୀ କାଶତଣ୍ଡି। ସତେ ଯେପରି ଧରଣୀ ରାଣୀ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ଦୋଳାୟିତ କାଶତଣ୍ଡି ଚାମର ସଦୃଶ ଦେଖାଯାଏ। ଏହି ଚାମର ହଲାଇ ସେ ଆଦିଶକ୍ତିକୁ ସ୍ୱାଗତ କରିଥାଏ, କାରଣ ମାଆକୁ ସ୍ୱାଗତ ଜଣାଇବା ପାଇଁ ସେ ବରଦାନ ପାଇଛି। କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୁଳିର ସ୍ପର୍ଶ। ତାର ବାସନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁ ମନ। ସତରେ ବାଟୋଇଟିଏ ହଜିଯାଏ ଏହାର କମନୀୟ ସୁଷମା ଭିତରେ। ଏହା ସହିତ ସେଲ୍ଫି ନେବାକୁ ସେ ବ୍ୟାକୁଳ ହୋଇଉଠେ। କବି ଏହି ଫୁଲକୁ ଦେଖି ବିଭୋର ହୋଇଯାଏ। ତାର କଲମ ମୁନରୁ ସୁନ୍ଦର କବିତା ରାଜି ଝରିପଡ଼େ। କାଶତଣ୍ଡି ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୋଳରେ ଝାଉଁଳି ପଡ଼େ ଏବଂ ଅପେକ୍ଷା କରିଥାଏ ଆଗାମୀ ଶରତକୁ। ସତେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦରଟିଏ ଘୋଡ଼େଇ ହୋଇଥିବା ଭଳି ମନେ ହୁଏ। ଏହି ଶୁଭ୍ର ରେଶମୀ କାଶତଣ୍ଡିକୁ ନେଇ ରହିଛି ଏକ ସୁନ୍ଦର କାହାଣୀ। ଏକଦା ଏକ ରାଜ୍ୟରେ ଗରିବ ଘରର କାଶତଣ୍ଡି ନାମକ ଏକ ସୁନ୍ଦର ଝିଅଟିଏ ସବୁବେଳେ ନଦୀ ପଠାରେ ବୁଲୁଥାଏ, ଯାହାର ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ତାକୁ ପ୍ରେମ କରି ବସିଥିଲେ ସେହି ରାଜ୍ୟର ରାଜକୁମାର। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ନିବିଡ଼ ହେଉଥିଲା ଏହି ପ୍ରେମ। ସବୁଦିନ ନଦୀ ପଠାରେ ସେ ଦୁହେଁ ଦେଖା ହୁଅନ୍ତି। ଥରେ ଏହି ଖବର ପହଞ୍ଚିଲା ସେହି ରାଜ୍ୟର ରାଜାଙ୍କ ପାଖରେ। କାଶତଣ୍ଡି ପରି ଗରିବ ଓ ଛୋଟ ଜାତିର ଝିଅଟିକୁ ନିଜର ବୋହୂ ଭାବେ ଗ୍ରହଣ କରିବା ପାଇଁ ରାଜି ନଥାନ୍ତି ରାଜା। ହଠାତ୍ ଦିନେ ରାଜକୁମାର ଓ କାଶତଣ୍ଡିଙ୍କ ପ୍ରେମରେ ମାଡ଼ି ଆସିଲା କଳା ବାଦଲ। ରାଜାଙ୍କ ଆଦେଶରେ ନଦୀ ପଠାରେ ପହଞ୍ଚିଲେ ସୈନ୍ୟ ସାମନ୍ତ। ଦୁହିଁଙ୍କୁ ଅଲଗା କରିବା ସହ ରାଜକୁମାରଙ୍କ ଆଖି ଆଗରେ କାଶତଣ୍ଡିକୁ ଜିଅନ୍ତା ପୋତିଦେଲେ ସୈନ୍ୟ। ଛାତି ଫଟାଇ ଚିତ୍କାର କରି କାନ୍ଦୁଥିବା ରାଜକୁମାରକୁ ଶେଷ ସମୟରେ କଥା ଦେଇଥିଲା କାଶତଣ୍ଡି, ହେ ରାଜନ, ଆମର ଏହି ଶାଶ୍ୱତ ପ୍ରେମକୁ ଉଜ୍ଜୀବିତ ରଖିବା ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରତିବର୍ଷ ଶରତ ଋତୁରେ କାଶତଣ୍ଡି ଫୁଲ ରୂପରେ ଏ ଧରା ପୃଷ୍ଠରେ ଜନ୍ମ ନେବି। ମୋର ଗନ୍ଧହୀନ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନରୁ କ୍ରୋଧ, ହିଂସାକୁ ଦୂରେଇ ଦେଇ ପ୍ରେମର ରଙ୍ଗ ଭରିଦେବ। ପ୍ରତିଟି ଶରତ ଆମ ପାଇଁ ମିଳନର ଋତୁ ହେବ। ଏହାପରେ ରାଜକୁମାର ମଧ୍ୟ ଚିରକୁମାର ହୋଇ ରହିଗଲା। କିମ୍ବଦନ୍ତୀ ଯାହା ବି ହେଉନା କାହିଁକି, ନିଜର ସୁନ୍ଦର ରୂପରେ ସମସ୍ତଙ୍କୁ ବିମୋହିତ କରୁଥିବା ଏହି ଘାସ ଫୁଲଟି ଯେବେ ଶୀତଳ ପବନର ଛୁଆଁରେ ଦୋଳାୟମାନ ହେଉଥାଏ, ଲାଗେ ସତେ ଯେମିତି ପ୍ରେମିକାଟିଏ ଧଳା ଓଢ଼ଣୀ ପକାଇ ଧାଇଁ ଯାଉଛି ତାର ପ୍ରେମିକ ପାଖକୁ। କବିଟିଏ ତାର କବିତା ମାଧ୍ୟମରେ ହେଉ ବା ଲେଖକଟିଏ ତାର ଲେଖନୀ ମାଧ୍ୟମରେ କାଶତଣ୍ଡିର ସୁନ୍ଦରତାକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଝିଅଭା ନ୍ୟୁଜ୍।